ଭାରତୀୟ ନୌସେନାର ପ୍ରାରମ୍ଭିକ ନାବିକ ପ୍ରଶିକ୍ଷଣ କେନ୍ଦ୍ରର 40ତମ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଆଇଏନ୍ଏସ୍ ଚିଲିକାରେ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଓଡ଼ିଶାର ସମ୍ମାନୀୟ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଯୋଗ ଦେଇଥିଲେ। ଫେବୃଆରୀ 20 ତାରିଖରେ ରାଜ୍ୟପାଳ, ଯିଏକି ପ୍ରଥମ ଥର ପାଇଁ ଆଇଏନ୍ଏସ୍ ଚିଲିକାକୁ ଆସି ଯୁଦ୍ଧ ଉପକରଣ ସ୍ମାରକୀରେ ପୁଷ୍ପମାଳା ଚକ୍ର ପ୍ରଦାନ କରି ନାବିକ ଶହୀଦ ସ୍ମୃତିରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏହାପରେ ତାଙ୍କୁ ନୌସେନାର ଭୂମିକା, କର୍ତ୍ତବ୍ୟ ଓ ଦାୟିତ୍ୱ ବିଷୟରେ ପ୍ରତିପାଦିତ କରିଥିଲେ ଏବଂ ସ୍ଥାନୀୟ ଲୋକମାନଙ୍କୁ ଦେଶର ଭୌତିକ ଉପରେ ଦୃଷ୍ଟି ଦେବା ଓ ନାବିକମାନଙ୍କର କର୍ତ୍ତବ୍ୟ ବିଷୟରେ ଉଲ୍ଲେଖ କରିଥିଲେ। ପରେ ଜାତୀୟ ଏକତା, ସୁରକ୍ଷା ଓ ଏକୀକରଣକୁ ନେଇ ଆୟୋଜନ କରାଯାଇଥିବା ଏକ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ।
हम भारत वाले हैं, सुनो जी, हम भारत वाले हैं। हम भारत वाले हैं, सुनो जी, हम भारत वाले हैं। देश की आन पे मिटने वाले।
गुणवान् स्रष्टा रजः संशयः संहर्ता तमसान्वितो गुणवतीं मायामतीत्य स्थितः सत्यानन्दमनन्तबोधममलम्।
ଖୋର୍ଦ୍ଧା ବାଣପୁରରୁ ଅଶୋକ କୁମାର ନାୟକଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।